ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଲ.ସା.ଗୁ ଗ.ସା.ଗୁ ବାହାର କରିବା ଶିଖିଥିବେ, ହେଲା। ତ ଆଜି ଆମେ ଦେଖିବା କ'ଣ ନା ଭଗ୍ନାଂଶ ଗୁଡ଼ିକ ଯଦି ଦେଇଥିବ, କୋଶ୍ଚେନ୍ ଦେଇଥିବ, ତ ତାହାର ଲ.ସା.ଗୁ ଗ.ସା.ଗୁ କିପରି ବାହାରିବ, ହେଲା। ତ ପ୍ରଥମେ କୋଶ୍ଚେନ୍ ନେଇଛି, ଦେଖିଦିଅନ୍ତୁ ଆପଣ ଯେ କ'ଣ କହିଛି ନା 2 ବିଭକ୍ତ 3, 3 ବିଭକ୍ତ 4, 5 ବିଭକ୍ତ 6, 6 ବିଭକ୍ତ 7, 8 ବିଭକ୍ତ 9, ଏହାର ଲ.ସା.ଗୁ କେତେ ହେବ, ଗ.ସା.ଗୁ କେତେ ହେବ, ହେଲା। ତ ପ୍ରଥମେ ଆମେ ଲ.ସା.ଗୁଟା ବାହାର କରିବା। ତ ପ୍ରଥମେ କ'ଣ ଲେଖିବା ନା ଲ.ସା.ଗୁ, ଠିକ୍ ଅଛି। ତ ଲ.ସା.ଗୁର ଫର୍ମୁଲା ରହୁଛି କ'ଣ, ଟ୍ରିକ୍ କ'ଣ ଜାଣିବା ନା। ତ ଟ୍ରିକ୍ କ'ଣ ନା ଉପରେ ଯେଉଁ ଲବ ଗୁଡ଼ାକ ନାହିଁ କି 2, 3, 5, 6, 8, ହେଲା। ତ ଲବର ଲ.ସା.ଗୁ ଅର୍ଥ କ'ଣ, ଆର ଫର୍ମୁଲା ରହୁଛି କ'ଣ ନା ଲବର ଲ.ସା.ଗୁ ବାଇ ତ ଯେଉଁ ହର ରହିଛି 3, 4, 6, 7, 9, ହରର ଗ.ସା.ଗୁ, ଲବର ଲ.ସା.ଗୁ ବାଇ ହରର ଗ.ସା.ଗୁ, ହେଲା। ତ ଦେଖନ୍ତୁ ବର୍ତ୍ତମାନ କ'ଣ ଲବର ଲସ, ଲବ କିଏ 2, 3, 5, 6, 8, ତ 2, 3, 5, 6, 8, ଆର ଆମେ କ'ଣ ବାହାର କରିବା ନା ଲ.ସା.ଗୁ ବାହାର କରିବା। ତ ଲ.ସା.ଗୁ କଲେ 2 କେ 2, 3, 5 ରହିଲା, 2 3 6, 2 6 8, ତାପରେ 3 ପକେଇବେ 1, 3 କେ 3, 5, 3 କେ 3, 4, ତ କେତେ ରହୁଛି 5 ଚଉ 20, 3 60 ଦୁନେ କେତେ ଆସୁଛି 120। ତ ପ୍ରଥମେ ରହିଲା ଆମର 120 ବିଭକ୍ତ ହରର ଗ.ସା.ଗୁ, ହର କିଏ 3, 4, 6, 7, 9, ତ 3, 4, 6, 7, 9 ୟାଙ୍କର ଗ.ସା.ଗୁ ବାହାର କରିବା। ତ ଗ.ସା.ଗୁ କହିଲେ ଏ ସମସ୍ତଙ୍କର ଗ.ସା.ଗୁ କେତେ ହେବ, 1 ହିଁ ହେବ ନୁହେଁ କି, 1 ହିଁ ତାର ଗ.ସା.ଗୁ ହେବ ନା ନୁହେଁ କି। ତ ଗ.ସା.ଗୁ କେତେ ହେଲା 1, ତ 120 ବାଇ କେତେ 120, ତ ଆନ୍ସର ଆସିଗଲା। ତ ଏ ହେଉଛି ଟ୍ରିକ୍, ଲ.ସା.ଗୁ ବାହାର କରିବା ଟ୍ରିକ୍ ହେଉଛି ଏଇଟା, ଏଇଟା ତା ଫର୍ମୁଲା ଯେ ଯେତିକି ଲବ ରହିଛି ଲବର ଲ.ସା.ଗୁ ବାହାର କରିବା ବିଭକ୍ତ ହରର ବାହାର କରିଦେବେ ଗ.ସା.ଗୁ, ଯେତେ ଆନ୍ସର ଆସିବ ସେତିକି ହେଉଛି ଭଗ୍ନ ସଂଖ୍ୟାର ଲ.ସା.ଗୁ, ବୁଝିହେଲା। ତ ବର୍ତ୍ତମାନ ଦେଖିବା ନା ଗ.ସା.ଗୁର ଫର୍ମୁଲାଟା କ'ଣ ରହୁଛି, ହେଲା। ତ ବର୍ତ୍ତମାନ ଦେଖନ୍ତୁ ଆମେ ବର୍ତ୍ତମାନ ଗ.ସା.ଗୁ ଦେଖିବା, ହେଲା। ଗ.ସା.ଗୁର ଟ୍ରିକ୍ କ'ଣ ରହୁଛି ନା ଗ.ସା.ଗୁ ରହୁଛି କ'ଣ, ଯେଉଁ ଲବ ଗୁଡ଼ାକ ରହିଛି 2, 3, 5, 6, 8, ଲବର ଗ.ସା.ଗୁ ବାଇ ହରର ଲ.ସା.ଗୁ, ଆର କ'ଣ ରହୁଛି ନା ଲବର ଗ.ସା.ଗୁ ବାଇ ହର ଯେଉଁ ରହିଛି ହରର ଲ.ସା.ଗୁ, ବୁଝିହେଲେ। ଏଇ ଫର୍ମୁଲାର କ'ଣ ଗ.ସା.ଗୁ ବାହାର କରିବାର ଫର୍ମୁଲା, ହେଲା। ତ ଏଠି ଗ.ସା.ଗୁ ଦେଇଛି ତାହେଲେ ଲବର ଗ.ସା.ଗୁ ହବ କ'ଣ ନା ଲବ ଆମର କିଏ କହିଛି ନା 2, 3, 5, 6, 8, ତ 2, 3, 5, 6, 8 ଆର କହିଲେ ୟାର ଯଦି ଆମେ ଗ.ସା.ଗୁ ବାହାର କରିବା ତାହେଲେ ଗ.ସା.ଗୁ କେତେ ରହିବ 1 ହିଁ ପଡ଼ିବ ନୁହେଁ କି, 1 ଧରେ ସବୁ ଛିଡ଼ିବ। କାହିଁକି ଯଦି 2 କରିବେ 1 ଆଉ 2, 3 କଲେ 1 3, 5 କଲେ କେତେ 1 5, 6 କଲେ 1 6, 8ର ତ ବିଭିନ୍ନ ପ୍ରକାର ହେଇପାରିବ କିନ୍ତୁ 1 ଆସିବା ଭିତରେ, ହେଲା। 1 8 ବି ଆସିପାରିବ ରହୁଛି, କିନ୍ତୁ ସବୁର କମନ୍ କ'ଣ ରହୁଛି 1 ହିଁ ରହୁଛି ନୁହେଁ କି। ତ ଗ.ସା.ଗୁର କେତେ ଆସିବ 1 ଆସିବ। ତ ଲେଖିଦେଲେ ଆମେ ଗ.ସା.ଗୁ 1 ବିଭକ୍ତ ହରର ଲ.ସା.ଗୁ, ହର କିଏ 3, 4, 6, 7, 9, ଆର କ'ଣ ବାହାର କରିବା ଲ.ସା.ଗୁ ବାହାର କରିବା। ତ 3, 4, 6, 7, 9, 9ର କ'ଣ କରିବା ନା ଲ.ସା.ଗୁ ବାହାର କରିବା। 2 ପକେଇବା, 2 ପକେଇବା 3 ନହେଲେ ହେବ, 2 ଦୁନେ 4, 2 3 6, 7, 9 ରହିଲା। ପୁଣି 3 ପକେଇବା, 3 କେ 3, 2 ରହିଲା, 3 କେ 3, 7, 3 3 9। ତ ଦେଖନ୍ତୁ ତାହେଲେ ଗୁଣିଆ ବର୍ତ୍ତମାନ 7 3 21, ଦୁନେ 42, 3 ଦୁନେ 6, ତ କେତେ ରହୁଛି 6 ଦୁନେ 12, ଦୁନେ ହେଲା 1, 6 24 25, 252। ତାହେଲେ ଆନ୍ସର କେତେ ରହିଲା ଆମର 252, ଠିକ୍ ଅଛି। ତ 1 ବିଭକ୍ତ 252 ଆମର କ'ଣ ରହିଲା ନା ଗ.ସା.ଗୁ, ବୁଝିହେଲେ। ତ ଏଇ ହେଉଛି ଟ୍ରିକ୍, ଗ.ସା.ଗୁ ଲ.ସା.ଗୁ ବାହାର କରିବା ଟ୍ରିକ୍, ଠିକ୍ ଅଛି। କନସେପ୍ଟ ବୁଝି ହେଉଛି। ତ ଏମିତି ହେଲା ଗୋଟେ କୋଶ୍ଚେନ୍ ମୁଁ ଆପଣଙ୍କୁ ଦେଉଛି, ହେଲା, ଆପଣ ତାର ଲ.ସା.ଗୁ ଗ.ସା.ଗୁ ବାହାର କରିକି କମେଣ୍ଟ ସେକ୍ସନ ଲେଖିପାରିବେ। ସହଜ କୋଶ୍ଚେନ୍ଟେ, ହେଲା। ଦେଉଛି କ'ଣ କୋଶ୍ଚେନ୍ଟେ ନା ଆମର କୋଶ୍ଚେନ୍ ଏଇ ଲେଖିଦେଉଛି, ହେଲା। ତ ରହୁଛି କେତେ ନା 3 ବିଭକ୍ତ 6 ଓ 5 ବିଭକ୍ତ 8, ଠିକ୍ ଅଛି। ଆର ଆପଣ କ'ଣ ବାହାର କରିବେ ଲ.ସା.ଗୁ ଗ.ସା.ଗୁ ବାହାର କରିବେ, ଠିକ୍ ଅଛି।